ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ,
ସୁନା ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ, ଦେଖି ତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ମିନତି। ଦେଖି ତା ସୁନ୍ଦର ରୂପ ଆଖି ଗଲା ଲାଖି, ଆଣିଦିଅ ପ୍ରଭୁ ଦାସୀ କରୁଛି ମିନତି। ଆଣିଦିଅ, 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 କରେ ନିବେଦନ। ସୁନା
ହରିଣ ଆରେ ସୁନା ହରିଣ, ସୁନା ହରିଣ ଆରେ ସୁନା ହରିଣ।
ଜାନକୀ, ସେଇ ରାଜବିବାହ ମଧ୍ୟରେ ମୁଁ ତମକୁ କଥା ଦେଇଛି।
ପ୍ରଭୁ।
ଏଇ ସ୍ୱର୍ଣ୍ଣ ମୃଗ ହସ୍ତ ମନେ ଆସିବି ଲେଉଟି। ବାବୁରେ ସୌମିତ୍ରୀ।
ଭାଇ।
କୁଟୀର ଦୂର କ୍ଷଣ ନ ହବ ଅନ୍ତର, ଯାଉଅଛି ମୁଇଁ, ଜଗିଥାଉ ଜାନକୀ ହୁଏ।
ଶୀଘ୍ର ଯାଉ ପ୍ରଭୁ।
ତେବେ ଚାଲନ୍ତୁ ମାତା, କୁଟୀର କିଛି ସମୟ କରିବେ ବିଶ୍ରାମ। ରାଘବଙ୍କ ଆଜ୍ଞା କରି ସେ ରାଜ୍ୟ କରିବ ମୋ କର୍ତ୍ତବ୍ୟ ପାଳନ। ଚାଲନ୍ତୁ ମା।
ଆସନ୍ତୁ ଦେଖିବା ମୃଗ ପଛରେ ଶ୍ରୀରାମ।
ଦୃଷ୍ଟି ଗୋଚର। କେତେବେଳେ ମୃଗ ଦୃଷ୍ଟି କୋନ ଦିଶେ, କେତେବେଳେ ଦୃଷ୍ଟି ଗୋଚର। କେତେବେଳେ ପାଶେ କେତେବେଳେ ଦୂରେ, କେତେବେଳେ ପାଶେ କେତେବେଳେ ଦୂରେ, ରାମଙ୍କୁ ହେଲା ଅଗୋଚର। ହେମ ହରିଣୀ ସୁନା ହରିଣୀ, ଧୀରେ ଧାବନ୍ତେ ସୁନ୍ଦର ହରିଣୀ, ହେମ ହରିଣୀ ସୁନା ହରିଣୀ।
ଓହ, କି ବିଚକ୍ଷଣ ଦୌଡ଼ ଏହାର! ବାଲକ ମାତ୍ରେ ପରେ ଚାଲିଯାଏ ବହୁ ଦୂର ପଥ। ନା ନା, କୌତୁକରେ ଖେଳିଲେ ସଙ୍ଗେ ସମସ୍ତ ନବ କଦାପି। ରେ ରେ ଦୁଷ୍ଟ କୁରଙ୍ଗୀ, ଆଉ ରକ୍ଷା ନାହିଁ, ରକ୍ଷା ନାହିଁ। ଏଇବାରେ କି ଦଶା ଘଟିଛି ଯାଏ ଦେଖ।
ମରିବି ବୋଲି ମନରେ ବିଚାରି କୋଦଣ୍ଡରେ କାଣ୍ଡ ସନ୍ଧିଲେ।
ମରିବି ବୋଲି ମନରେ ବିଚାରେ କୋଦଣ୍ଡରେ କାଣ୍ଡ ଖଞ୍ଜିଲେ। ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ବଜ୍ରାଘାତ ପ୍ରାୟ ଶବଦ ଶୁଭିଲା, ଯେତେବେଳେ କାଣ୍ଡ ବିନ୍ଧିଲେ। ତ୍ରାହି ଲକ୍ଷ୍ମଣ,
ତ୍ରାହି କର ଲକ୍ଷ୍ମଣ,
ତ୍ରାହି କର ରେ ସୀତା।
ଏ କଣ? କିଏ ତୁମେ?
ପ୍ରଭୁ, ମୁଁ ହେଉଛି ମାରୀଚ ପ୍ରଭୁ। ଯାଆନ୍ତୁ ପ୍ରଭୁ, କୁଟୀରରେ ମାତା ଏକା ଥିବେ, ଯାଆନ୍ତୁ ପ୍ରଭୁ।
ଏ କି ରହସ୍ୟ? ମଲା ବେଳେ ମୂର୍ଖ ସଦ୍ୟ ହେଲା କଣ୍ଠଧ୍ୱନି ମୋର। ଯାଏ ମୁଁ, ଯାଏ ମୁଁ ଶୀଘ୍ର, ଘଟିପାରେ କିଛି ବିପଦ।
ତ୍ରାହି କର ରେ ସୀତା, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର।
ଆରେ ଏ କଣ? କାହାର ଏ ଶବ୍ଦ? କିଏ କହେ ବାରମ୍ବାର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି? ମୋ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏଇ ତ। ହଁ, ଏଇ ତ ତାଙ୍କର ସେଇ ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? କଣ ପାଇଁ ବନସ୍ତ ମଧ୍ୟକୁ ପଠାଉଥିଲି?
ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ରେ ସୀତା, ତ୍ରାହି କର ରେ ଲକ୍ଷ୍ମଣ।
ହଁ, ଏଇ ତ ତାଙ୍କର ସେଇ ମଧୁର କଣ୍ଠସ୍ୱର। ମୁଁ ପାପିନୀ କଣ କଲି? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ,
ମା,
ତୁମେ କିଛି ଶୁଣିପାରୁଛ ବାବୁ?
କୋଉଠି
ଭ୍ରାତୃତମ ପ୍ରଭୁ ରାମଚନ୍ଦ୍ର ବାରମ୍ବାର ସେ ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଚିତ୍କାର କରୁଛନ୍ତି। ଜଣାଯାଇ ବାବୁ, ସେଇ ବନ ସମାଜରେ କିଛି ଘଟୁଛି ବିପଦ। ଯାଉ ବାବୁ, କ୍ଷଣେ ମଧ୍ୟ ନ କରି ବିଳମ୍ବ। ମାୟାବୀ ଅସୁରମାନେ ସେଠାରେ ଅଛନ୍ତି ଅନେକ, ତେଣୁ ଶୀଘ୍ର ଯାଅ ତୁମେ ଭ୍ରାତୃଙ୍କ ସନ୍ଧାନେ ବାବୁ, ଶୀଘ୍ର ଯାଅ ତୁମେ ତୁମ ଭ୍ରାତୃଙ୍କ ସନ୍ଧାନେ।
ମା, ଏ ଲକ୍ଷ୍ମଣ କେବେ ଭୁଲ ବୁଝେ ନା ମା। ସବୁ ତ ପୁଣି ମାয়ের ଅବତରଣ। କେତେବେଳେ କେଉଁ ସମୟରେ ଅସୁରମାନେ ଆସି ଦଳାପ କରିପାରନ୍ତି। ନାହିଁ ଆଜ୍ଞା ପ୍ରଭୁ ରାମଚନ୍ଦ୍ରଙ୍କର। କିପରି ପାଶରୁ ହୋଇବି ଅନ୍ତର? ପ୍ରଭୁ ରାମଚନ୍ଦ୍ର ଧରିଥିଲେ କୋଦଣ୍ଡ ଧାରଣ, ନ ପାରିବ ଦିନେ ହିଁ ବିପଦ। ଭାବନା କିଛି ନ କର ଦେବୀ, ପ୍ରଭୁ ରାମଚନ୍ଦ୍ର ନିଶ୍ଚୟ ଫେରିବେ ମା। ପୁଣି ତାଙ୍କ ଆଜ୍ଞା କରିଲେ ଅବଜ୍ଞା, କ୍ରୋଧ ହେବେ ମାତା ରଘୁକୁଳପତି।
ସୌମିତ୍ରୀ, ଧିକ ତମ ମାତୃ ସ୍ନେହ।
ମାତା।
ତମ ଧିକ ତମ ରାଜକୁଳେ ଜନ୍ମ।
ମା।
ବିରହିଣୀ ପଶ୍ଚାତ ପଦ।
ମାତା।
ହଁ, ଜାଣିଲି ଜାଣିଲି ସୌମିତ୍ରୀ, ମୁଁ ଜାଣିଲି ଜାଣିଲି ତୁମ ଅନ୍ତରର କଥା।
ମା। ମାତା।
ଶତ୍ରୁ ହସ୍ତେ ମରେ ଶ୍ରୀରାମ,
ମା।
ଏଇ ସୀତାକୁ ଘେନି ରହିବୁ ନିଶ୍ଚିତ।
ମାତା।
ମୋର ମାତୃ ସନ୍ତାନ, ଏତେ ଦୂର ସାହସ ତୋର!
ମା। ମାତା।
ମୋ ଘରେ ଭରି ଅମୃତ, ପେଟରେ ଭରି କାଳକୂଟ ବିଷ, ପୁଣି ସାରା ଜଗତକୁ ଦେଖାଉଛୁ ତୁ ମାତୃର ସେ ଦେଶ।
ମା। ମା।
ନା ନା ନା, ତାହା କଦାପି ହୋଇପାରେ ନା।
ମାତା।
ଥିବା ଯାଏ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଥିବା ଯାଏ ଆକାଶରେ ଗ୍ରହ ତାରଗଣ, ରାମ ମୁଖ ବିନା ସତୀ ସୀତା ନ ଭୁଲିବ କେବେ।
ମାତା।
ରାମ ମୁଖ ବିନା ସତୀ ସୀତା ନ ଭୁଲିବ କେବେ।
ମାତା।
ସ୍ୱାମୀ।
ମା, ଏ କି ବାରମ୍ବାର କଟୁ ବାକ୍ୟ କରି ଶୁଣାଉଛ ଜନନୀ? ଆପାଦ ମସ୍କିତ ମୋର କମ୍ପନ ହେଇ ପଡୁଛି। ମୋ ଶରୀରର ରକ୍ତ କଣିକା ପୁଣି ପ୍ରଚଳିତ ହେଇ ପଡୁଛି ମା। ସତେ ଯେପରି ଲାଗୁଛି ମୋ ପାଦ ତଳେ ଧୀରେ ଧୀରେ ପୃଥିବୀଟା ଖସି ଯାଉଛି ମାତା।
ଲକ୍ଷ୍ମଣ।
ମାତା, ମାତା।
ସୌମିତ୍ରୀ,
ମା, ତୁମେ ପରା ଜଗଦାତ୍ରୀ ମା, ତୁମେ ପରା ଜଗତ ଜନନୀ ମା।
ଲକ୍ଷ୍ମଣ।
କାହିଁ ମା ତୁମ ଶ୍ରେୟ ମାତୃଶ୍ରେୟ? ଅଯୋଧ୍ୟାରୁ ଆସିଲା ବେଳେ ମାତା ସୁମିତ୍ରା କହିଥିଲେ,
ସୌମିତ୍ରୀ,
ବାବୁରେ ଲକ୍ଷ୍ମଣ, ମା ନାହିଁ ବାବୁ, ମନ ଦୁଃଖ କରିବୁ ନାହିଁ।
ଲକ୍ଷ୍ମଣ।
ଏ ଜାନକୀ ମାତା ହେଉଛି ତୋ ମା।
ସୌମିତ୍ରୀ।
ହେଲେ ମା, ଯେଉଁ ଲକ୍ଷ୍ମଣ ରାତ୍ର ଅନିଦ୍ରା ଅନାହାର ରହି
ଲକ୍ଷ୍ମଣ।
ପତ୍ର କପଳା ହାର କରି ଶ୍ରୀରାମଚନ୍ଦ୍ରଙ୍କ ପୂଜା କରୁଥିଲା, ସେଇ ପୁଅକୁ କହିପାରିଲା କଟୁ ବାକ୍ୟ ମା?
ସୌମିତ୍ରୀ,
ନା ମା, ତୁମେ ମା ନୁହଁ ମା।
ସୌମିତ୍ରୀ!
ଯେଉଁ ମା 10 ମାସ 10 ଦିନ ଗର୍ଭରେ ଧରି
ଲକ୍ଷ୍ମଣ!
ଯନ୍ତ୍ରଣା କରି ଜନ୍ମ କରିଥିଲା, ସେଇ ମାକୁ ପୁଣି ଅଯୋଧ୍ୟାରେ ଛାଡ଼ି
ସୌମିତ୍ରୀ!
ବନ ମଧ୍ୟେ କରିଲି ଦାସତ୍ୱ। ତାର ପରିଣାମ କଲେ ମା।
ସୌମିତ୍ରୀ!
ହାତ ଯୋଡ଼ି ଭିକ୍ଷା ମାଗୁଛି ମା, ନେହୁରାଇ କହୁଛି ମା, କଟୁ ବାକ୍ୟ ଫେରାଇ ନିଅ ମାତା।
ଲକ୍ଷ୍ମଣ! ସୌମିତ୍ରୀ, ଏଇ ଦେଖ ବାବୁ, ଥରେ ନୁହେଁ କି ଦୁଇ ଥର ନୁହଁ, ବାରମ୍ବାର ଭାଇ ତମ ପ୍ରଭୁ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି କରୁଛନ୍ତି ଚିତ୍କାର। ଯାଅ ବାବୁ, ଶୀଘ୍ର ଯାଅ ତୁମ ଭ୍ରାତୃଙ୍କ ସନ୍ଧାନେ। ଯାଅ ବାବୁ, ଶୀଘ୍ର ଯାଅ ତୁମେ ତୁମ ଭ୍ରାତୃଙ୍କ ସନ୍ଧାନେ।
ମା, ଅକୃତ୍ୟମ ନ କର୍ତ୍ତବ୍ୟଂ ପ୍ରାଣତ୍ୟାଗେ ସଂସ୍ଥିତେ ନ ଚ କୃତ୍ୟମସ୍ୟ ଧର୍ମ ସନାତନଃ।
ସୌମିତ୍ରୀ!
ମା, ଯେଉଁ କାର୍ଯ୍ୟ କରିବା ଉଚିତ ନୁହଁ ତାହା କେବେ ମଧ୍ୟ କରିବା ଠିକ ନୁହଁ ମା।
ଲକ୍ଷ୍ମଣ!
ଯେଉଁ କାର୍ଯ୍ୟ କରିବା ଉଚିତ ତାହା ପ୍ରାଣ ଚାଲିଗଲେ ମଧ୍ୟ କରିବା ଠିକ ମା।
ସୌମିତ୍ରୀ!
ଏ ପଞ୍ଚବଟୀ ଆଜି ଅସୁରଙ୍କ ମାୟାବୀ ସ୍ଥଳୀ।
ସୌମିତ୍ରୀ!
କେଉଁ ମାଙ୍କର ମାୟା ହେଇପାରେ ମା? ଆପଣ ଅନୁରୋଧ କରୁଛି, ଏ ବାରମ୍ବାର କଟୁ କଟୁ କରି କହି କଟୁ ବାକ୍ୟ
ଲକ୍ଷ୍ମଣ!
ଅନ୍ତର ମୋ ଦୈବତ ଜାଣି ମା।
ସୌମିତ୍ରୀ!
ମା, ଏ ଅବାଗ ଲକ୍ଷ୍ମଣକୁ ଥରୁଟିଏ ପୁଅ ବୋଲି ଡାକ ମା, ଡାକ ମା।
ସୌମିତ୍ରୀ!
ଶ୍ରୀ ପୟରେ ପୂଜା କରି ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କରୁଛ ଏମିତି? ଶ୍ରୀ ପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁକ୍ତି ମା କରୁଛ ଏମିତି? ମନ୍ଥରାର ଚକ୍ରାନ୍ତରେ କୈକେୟୀର ମନ୍ତ୍ରଣା ଭରିଦେଲା ଅଯୋଧ୍ୟାରେ ଶୂନ୍ୟ ଏହି ଯାତନା। ଏହି କି ତୁମର କଟୁକ୍ତି ମା, ଏହି କି ତୁମର କଟୁକ୍ତି?
ମା, ଜନନୀ ଜନ୍ମଭୂମି ସ୍ୱର୍ଗାଦପି ଗରୀୟସୀ। ଏ ଆକାଶ ପୃଥିବୀଠାରୁ ଯେ ବଡ଼ ସେ ହେଉଛି ମା। ହେଲେ ମା, ଏ ଅଭାଗା ଲକ୍ଷ୍ମଣ ମା ବୋଲି କାହାକୁ ଡାକିବ ଜନନୀ?
ମା ପରି ମା ଆଉ ମୁଁ ନ ପାଇବି, ଧନୁଶର ଧରି ଆଉ କାଗେ ମୁଁ ଜଗିବି। ବନସ୍ତରୁ ଫଳ ମୂଳ କିଏ ଆଣି
କରିଥିଲି ସତ୍ୟନାମା। ଲୋଡ଼ା ନାହିଁ ମତେ ଅଯୋଧ୍ୟା ରାଜସିଂହାସନ, ଲୋଡ଼ା ନାହିଁ ଅଯୋଧ୍ୟାର କୌଣସି ସମ୍ପଦ, ଲୋଡ଼ା ନାହିଁ ସୁଖ ଶାନ୍ତି ଗୌରବ। ମୋ ଭାଇ ଭାଉଜ ସେବା କରିବା ପାଇଁ ଆସିଥିଲି ନା ମା। ମାର ପଣତ କାନି ଛାଡ଼ି ଆପଣ ପଣତ କାନି ଗଡ଼ିରେ ଆସିଥିଲି ନା ମା। ଆଜି ଅଭାଗା ଲକ୍ଷ୍ମଣକୁ ଦେଇ ଏ କଟୁ ବାକ୍ୟ ଅନ୍ତର ଦେଉଅଛ ଜାଣି ମା। ହେଲେ ମା, ଏ ଦ୍ୱାଦଶ ବନକାଳ ମଧ୍ୟରେ କେବେ କେଉଁଠି ଭୁଲ କରିଗଲା କି ମା? ଆଜି ପୁଣି ବାରମ୍ବାର କହି କଟୁ ବାକ୍ୟ ଅନ୍ତର ଦେଉଅଛ ଜାଣି ମା। ହେଲେ ମା, ଏ ଅବା ଲକ୍ଷ୍ମଣ ଯିବା ସମୟରେ ତାର ଶେଷ କର୍ତ୍ତବ୍ୟ କରି କାଲି ଚାଲିଯିବ ମା।
ସୌମିତ୍ରୀ।
ଶୁଣ ମା, ମୁଁ ଯିବା ସମୟରେ ପତିରାଣ ସ୍ୱରୂପ ତିନି ଗୋଟି ରେଖା କାଟିଦେବି ମା।
ନାଇଁ।
ମୋ ତିନି ଗୋଟି ରେଖା ଗୋଟି ଗୋଟି କରି କହୁଛି ବୁଝାଇ ମା। ଶୁଣ ମା।
ସୌମିତ୍ରୀ।
ପତିରାଣ ସ୍ୱରୂପ ତିନି ଗୋଟି ରେଖା କାଟିଦେଲି ମା।
ଲକ୍ଷ୍ମଣ।
ହଁ ମା, ମୋ ପ୍ରଥମ ରେଖାଟି ହଉଛି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା ମା।
ଲକ୍ଷ୍ମଣ।
ଯେଉଁ ବ୍ରହ୍ମା ଏ ସୁନ୍ଦର ପୃଥିବୀକୁ ଗଢ଼ିଛନ୍ତି ମା।
ହଁ।
ହେଲେ ମା, ଏ ସୁନ୍ଦର ପୃଥିବୀ ଧ୍ୱଂସ ବିଧ୍ୱଂସ ହେଇଗଲେ ମଧ୍ୟ ପୁଣି ଥରେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଦ୍ୱାରା ଯୋଡ଼ି ହେଇପାରେ ମା।
ସୌମିତ୍ରୀ। ଲକ୍ଷ୍ମଣ।
ହେଲେ ମା, ଗୋଟିଏ ପୁଅର ମନ ଭାଙ୍ଗିଗଲେ ତା ମା ଛଡ଼ା କୌଣସି ପଦାର୍ଥରେ ମନ ପୁରେ ନାହିଁ ମା।
ସୌମିତ୍ରୀ। ଲକ୍ଷ୍ମଣ।
ହେଲେ ମା, ଏ ଦୁନିଆରେ ତୁମକୁ ମା ମା ବୋଲି ପୂଜା କରୁଛନ୍ତି ନା ମା?
ହଁ।
ଆଉ କେତେ ଘିଅ ଦୀପ ଦେଇ ପଣତ କାନିରେ ପୂଜା କରୁଛନ୍ତି ନା ମା?
ହଁ ସୌମିତ୍ରୀ।
ଏହି ରେଖା ବ୍ରହ୍ମାଙ୍କ ରେଖା ମା।
ହଁ।
ଏଇ ରେଖା ଯଦି ଅବମାନନା ଦେଇ ଚାଲିଯିବ ଦେବୀ, ସତ୍ୟ କରି କହୁଛି ମା, ମନ୍ଦିର ଭିତରେ ଥାଇ ଅପଚ ହେଇଯିବ ମା, ପୂଜା ଲୋକ ରହିଯିବ ମା, ପୂଜା ଲୋକ ରହିଯିବ ମା।
ତେବେ?
ଶୁଣ ମା, ଶୁଣ ମା, ଏ ହଉଛି ମୋ ଦ୍ୱିତୀୟ ରେଖା, ଗୋଲକପତି ବିଷ୍ଣୁଙ୍କ ରେଖା ମା।
ସୌମିତ୍ରୀ। ଲକ୍ଷ୍ମଣ।
ଯେଉଁ ବିଷ୍ଣୁ ଏ ସପ୍ତମ ଅବତାର ରାମ ରୂପେ ଲଭିଛନ୍ତି ଜନ୍ମ ମା।
ସୌମିତ୍ରୀ।
ହଁ ମା, ଆପଣଙ୍କ ପତି ରୂପେ ଲଭିଛନ୍ତି ଜନ୍ମ।
ଲକ୍ଷ୍ମଣ।
ତାଙ୍କ ରାଣ ଦେଇ କାଟି ଦେଇଛି ରେଖା। ଏଇ ରେଖା ଯଦି ଅବମାନନା ଦେଇ ଚାଲିଯିବ ଦେବୀ,
ତେବେ?
ସତ୍ୟ କରି କହୁଛି ମା, ସେ ପରମବ୍ରହ୍ମ ରାମ ତୁମକୁ କେବେ ମଧ୍ୟ ସ୍ପର୍ଶ କରିବେ ନାହିଁ ମା, ଗ୍ରହଣ କରିବେ ନାହିଁ ମା, ଗ୍ରହଣ କରିବେ ନାହିଁ ମା। ଶୁଣ ମା, ଏ ହଉଛି ଅନ୍ତିମ ରେଖା, ଲକ୍ଷ୍ମଣ ରେଖା ମା, ଲକ୍ଷ୍ମଣ ରେଖା ମା।
ସୌମିତ୍ରୀ। ସୌମିତ୍ରୀ।
ଏ ଲକ୍ଷ୍ମଣର ଶେଷ କର୍ତ୍ତବ୍ୟ କରି କାଟି ଦେଇଛି ରେଖା।
ଲକ୍ଷ୍ମଣ।
ଏଇ ରେଖା ଯଦି ଅବମାନନା ଦେଇ ଚାଲିଯିବ ଦେବୀ,
ତେବେ?
ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମା, ଆପଣ ଅନ୍ତିମେ, ହଁ ମା, ଆପଣ ଅନ୍ତିମେ ପାତାଳି ହେବେ ମା, ପାତାଳି ହେଇଯିବେ ମା, ପାତାଳି ହେବେ ମା।
ସୌମିତ୍ରୀ।
ଶୁଣିଲା କର୍ଣ୍ଣ, ତୁ ବଧିର ହେଇଯା, ତୋ ଛାତି ଫାଟି ଯାଉ, ପୋଡ଼ି ଯାଉ ତରି ବାକ୍ୟ। ଏ ଧରଣୀ ବକ୍ଷରେ ଆକାଶରେ ଉଲ୍କପାତ, ବଜ୍ର ବଜ୍ର ଚିରି ପଡୁ ମସ୍ତକେ ମାର ମାତା।
ଲକ୍ଷ୍ମଣ। ସୌମିତ୍ରୀ।
ମା।
ଲକ୍ଷ୍ମଣ।
ଏ ଅବା ଲକ୍ଷ୍ମଣ ଏ ବଳକା ଆସିଲା ମାତ୍ରେ କରିଥିଲା ସତ୍ୟ ମା।
ସୌମିତ୍ରୀ।
ଆପଣ ପଦ ଛଡା ମସ୍ତକ ଦର୍ଶନ କରିନାହିଁ ମା। ହେଲେ ପୁତ୍ର ଲକ୍ଷ୍ମଣକୁ ଆଜି ଏପରି ବାରମ୍ବାର କହି କଟୁ ବାକ୍ୟ କରୁଅଛ ପାଶରୁ ଅନ୍ତର ମା।
ଲକ୍ଷ୍ମଣ।
ହେଲେ ମା, ଏ ଅବା ଲକ୍ଷ୍ମଣ ଯିବା ସମୟରେ ବହୁତ ପାପ କଥା କହିଗଲା ମା।
ସୌମିତ୍ରୀ। ଲକ୍ଷ୍ମଣ।
ପୁତ୍ର ଭାବି କ୍ଷମା କରିଦେବ।
ସୌମିତ୍ରୀ।
ବିଦାୟ ଲଉଛି ମା, ସୁଖ କୁଟୀର ଗୃହରେ। ବିଦାୟ ମା, ବିଦାୟ ଜନନୀ।